ଓଡ଼ିଶାରେ ଆଜି ସର୍ବାଧିକ 225 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 196 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 29 ଜଣ ସ୍ଥାନୀୟ ସଂକ୍ରମିତ। 16ଟି ଜିଲ୍ଲାରୁ ଏହି 225 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ ଆଜି ସର୍ବାଧିକ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 20, ଖୋର୍ଦ୍ଧା ଜିଲ୍ଲାରୁ 19, ଜଗତସିଂହପୁର ଜିଲ୍ଲାରୁ 13, କନ୍ଧମାଳରୁ 15, ବଲାଙ୍ଗୀରରୁ 12, ମୟୂରଭଞ୍ଜରୁ 9, ଢେଙ୍କାନାଳରୁ 7 ଜଣ ଆକ୍ରାନ୍ତ ଅଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 3723ରେ। ଏପର୍ଯ୍ୟନ୍ତ 2474 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ 1236ଟି ରହିଛି। ଏବଂ ଇଏ ଯାହା ବଡ଼ ଖବର, ସର୍ବାଧିକ ଏପର୍ଯ୍ୟନ୍ତ ଆଜି ପଜିଟିଭ ଚିହ୍ନଟ ଆସିଛି ଗତ 24 ଘଣ୍ଟାର 225 ଜଣ ଏବଂ 16ଟି ଜିଲ୍ଲାରୁ ଏଇ 225 ଜଣ ଚିହ୍ନଟ ହେଇଛନ୍ତି ଏବଂ କଟକ ଜିଲ୍ଲାରୁ ସର୍ବାଧିକ 92 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଏବଂ କେଉଁ କେଉଁ ଏକ୍ଜାକ୍ଟ ପ୍ଲେସ୍ରୁ ବାହାରିଛନ୍ତି ସେସବୁ ତ ଯେଉଁମାନେ ରହିଛନ୍ତି ଯେଉଁ ଯେଉଁ ଜିଲ୍ଲାର ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ସୂଚନା ଦେବ। କିନ୍ତୁ ଯାହା ଜଣାପଡ଼ୁଛି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 196 ଜଣ ଚିହ୍ନଟ ହେଇଥିବା ବେଳେ 29 ଜଣ ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା ବି ଅଛନ୍ତି, ଯାହା ହିଁ ଚିନ୍ତାର କାରଣ କୁହାଯାଇପାରିବ। ଏବଂ 3723କୁ ବୃଦ୍ଧି ପାଇଛି କରୋନା ପଜିଟିଭଙ୍କ ସଂଖ୍ୟା।